ଏମିତି କେମିତି କରିପାରିଲେ ବର୍ଷା ପ୍ରିୟଦର୍ଶିନୀ? ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଏମିତି କିଛି କରିଛନ୍ତି ଯାହାକୁ ଦେଖିଲେ ବା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣମାନେ ତ ଜାଣିଛନ୍ତି, ବର୍ଷା ଓ ଅନୁଭବଙ୍କ ବିବାଦ ବର୍ତ୍ତମାନ ଯାଏ ବି ଲାଗି ରହିଛି। ତାଙ୍କର କୋର୍ଟରେ ମାମଲା ଏବେ ବି ଚାଲିଛି, ଏବେ ପର୍ଯ୍ୟନ୍ତ ବି ହୋଇପାରି ନାହିଁ ସମାଧାନ। ଅନୁଭବ ଓ ବର୍ଷା ଦୁହେଁ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ। ତେବେ ସେ ଯୋଡ଼ିକୁ ରିଏଲରେ ଯେତିକି ଲୋକମାନେ ପସନ୍ଦ କରୁଥିଲେ, ରିଅଲରେ ମଧ୍ୟ ତାଠାରୁ ଢେର ଅଧିକା ଲୋକମାନେ ପସନ୍ଦ କରୁଥିଲେ। ତେବେ ତାଙ୍କର ବିଚ୍ଛେଦ ପରେ ଅନେକ ଲୋକ ବହୁତ ଦୁଃଖିତ। ବର୍ତ୍ତମାନ ବି ସମସ୍ତେ ଚାହୁଁଛନ୍ତି ଯେମିତି ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ଏହାରି ମଧ୍ୟରେ ଅନୁଭବ ଦିଲ୍ଲୀରେ ରହୁଥିବା ବେଳେ ବର୍ଷା କଟକରେ ରହୁଛନ୍ତି ଆଉ ଦୁହେଁ ନିଜ ନିଜ କାର୍ଯ୍ୟରେ ସବୁବେଳେ ବ୍ୟସ୍ତ ରହୁଛନ୍ତି। ଅନୁଭବ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ସମୟରେ ବର୍ଷା ମଧ୍ୟ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ବର୍ଷାଙ୍କୁ ବର୍ତ୍ତମାନ ଅନେକ ସଭା ସମିତିରେ ଦେଖିବାକୁ ମିଳୁଛି। ସେ ଅନୁଭବଙ୍କ ଠାରୁ ବିଚ୍ଛେଦ ହେବା ପରେ ବି କିଛି ଫିଲ୍ମ କରିଛନ୍ତି, ଆହୁରି କିଛି ଫିଲ୍ମ କରିବେ ବୋଲି ସେ ପ୍ଲାନିଂ କରୁଛନ୍ତି ଆଉ ଆଗକୁ ମଧ୍ୟ ତାଙ୍କର ଏକ ନୂଆ ଫିଲ୍ମ ଆସିବ ବୋଲି ସେ କହିଛନ୍ତି ଓ ସେଥିପାଇଁ ସେ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି। ତେବେ ବର୍ତ୍ତମାନ ସେ ନିଜକୁ ସମାଜ ସେବାରେ ଅଧିକ ନିୟୋଜିତ କରିଛନ୍ତି। ଅଳ୍ପ କିଛି ଦିନ ମଧ୍ୟରେ ସେ ଜଣେ ଆଗଧାଡ଼ିର ସମାଜସେବୀ ହୋଇପାରିଛନ୍ତି। ସେ ଦୁଃଖୀଙ୍କର ଦୁଃଖକୁ ସହି ନପାରି ସମସ୍ତଙ୍କ ଦୁଃଖକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଠି କହି ରଖୁଛୁ, ସେ ଏକ ଏନଜିଓ ମଧ୍ୟ ଚଳାନ୍ତି। ତେଣୁ ବର୍ଷା ଜଣେ ଭଲ ଅଭିନେତ୍ରୀ ହେବା ସହିତ ଜଣେ ଖୁବ୍ ଭଲ ମଣିଷ ବୋଲି ସମସ୍ତେ କୁହନ୍ତି। ବର୍ଷାଙ୍କର ପ୍ରଶଂସକମାନେ କେବଳ ଓଡ଼ିଶାର ନୁହନ୍ତି, ଦେଶ ଏବଂ ଦେଶ ବାହାରେ ମଧ୍ୟ ବର୍ଷାଙ୍କର ଅନେକ ପ୍ରଶଂସକ ରହିଛନ୍ତି। ଆଉ ବର୍ଷାଙ୍କୁ ଅଲିଉଡର କୁଇନ୍ ବୋଲି ମଧ୍ୟ କୁହାଯାଏ। ସେ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ଅଭିନୟ ମଧ୍ୟ ସେତିକି ସୁନ୍ଦର। ଆଉ ତାଙ୍କ ଅଭିନୟ ସଙ୍ଗେ ସଙ୍ଗେ ସେ ଖୁବ୍ ଭଲ ସମାଜସେବା ମଧ୍ୟ କରନ୍ତି। କାହା ଦୁଃଖ ଦେଖିଲେ ତାଙ୍କ ଆଖିରୁ ଲୁହ ଝରି ଆସେ। ସେ ଦୁଃଖରେ ଥାଇ ମଧ୍ୟ ନିଜ ଦୁଃଖକୁ ଚାପି ଅନ୍ୟ ସମସ୍ତଙ୍କ ମୁହଁରେ ହସ ଦେବାକୁ ଚେଷ୍ଟା କରିଥାନ୍ତି ଆଉ ନିଜେ ମଧ୍ୟ ତାଙ୍କ ଆଗରେ ମିଛିମିଛିକା ହସନ୍ତି। ଆଉ ବର୍ତ୍ତମାନ ଏକ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯାହାକି ବର୍ଷା ନାଚୁଛନ୍ତି, ଏକା ନୁହେଁ, ତାଙ୍କ ଝିଆରୀଙ୍କ ସହିତ ନାଚୁଛନ୍ତି ଆଉ ତାଙ୍କ ଝିଆରୀ ମଧ୍ୟ ଖୁବ୍ ଖୁସିରେ ବର୍ଷାଙ୍କ ସହିତ ନାଚୁଛନ୍ତି। ଏଇ କିଛି ଦିନ ପୂର୍ବରୁ ତ ଆପଣମାନେ ଦେଖିଥିଲେ, ବର୍ଷା ଏକ ଉପାନ୍ତ ଅଞ୍ଚଳକୁ ଯାଇ ସେଠାରେ ଗରିବ ଛୁଆମାନଙ୍କୁ ଖୁଆଇ ଦେଉଥିଲେ ଏବଂ ସେଠାରେ ଅନେକ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ ଆଉ ସେ ଛୁଆମାନଙ୍କୁ ମା ପରି ସ୍ନେହ ଦେଉଥିଲେ। ତେବେ ଏହି ସବୁ ଭିଡିଓରୁ ଆପଣମାନେ ଜାଣିପାରୁଥିବେ ବର୍ଷାଙ୍କୁ ଛୁଆମାନେ କେତେ ପସନ୍ଦ। ତେବେ ତାଙ୍କ ଝିଆରୀ ସହିତ ସେ ନାଚୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି। ତେବେ ଏସବୁ ଭିଡିଓକୁ ଦେଖିବା ପରେ ବର୍ଷାଙ୍କ ପ୍ରଶଂସକମାନେ କହୁଛନ୍ତି ଯେ ଏତେ ଦୁଃଖରେ ଥାଇ ମଧ୍ୟ ବର୍ଷା ତାଙ୍କର ଦୁଃଖକୁ ପ୍ରକାଶ କରୁନାହାନ୍ତି ଆଉ ସମସ୍ତଙ୍କ ଆଗରେ ହସୁଛନ୍ତି। ତା ସହିତ ତାଙ୍କୁ ଅନେକ ସମବେଦନା ମଧ୍ୟ ଜଣାଇଛନ୍ତି ତାଙ୍କର ପ୍ରଶଂସକମାନେ। ତାଙ୍କ ଫ୍ୟାନ୍ସ ମାନେ ବର୍ଷାଙ୍କୁ ଖୁବ୍ ଭଲ ପାଆନ୍ତି। ତେବେ ଏହି ଭିଡିଓଟିକୁ ଦେଖି ପ୍ରଶଂସକମାନେ ଖୁବ୍ ଖୁସି ହେବା ସହିତ ତାଙ୍କୁ ବହୁତ ଆଶୀର୍ବାଦ ମଧ୍ୟ କରିଛନ୍ତି ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛନ୍ତି କି ବର୍ଷା ସବୁବେଳେ ଖୁସିରେ ଯେମିତି ରୁହନ୍ତୁ, ତାଙ୍କ ଉପରୁ ଦୁଃଖର ଛାଇ ହଟିଯାଉ। ଆମେ ମଧ୍ୟ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ଚଲାପଥ କୁସୁମିତ ହେଉ, ସେ ସବୁବେଳେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ସେବା ଯତ୍ନ କରନ୍ତୁ, ସମସ୍ତଙ୍କୁ ସ୍ନେହ ଦିଅନ୍ତୁ। Bureau report, office reporter.